ଶମଶାବାଦର ସୌନ୍ଦର୍ଯ୍ୟଙ୍କର 7 ଏକର ଜମି ମଧ୍ୟ ଥିଲା। ଏଥିରେ ବିଶାଳ ଗେଷ୍ଟ ହାଉସ୍ ଥିଲା। ଏହାକୁ ବିକିବାକୁ ସୌନ୍ଦର୍ଯ୍ୟଙ୍କ ଉପରେ ଚାପ ପକାଉଥିଲେ ମୋହନ ବାବୁ, କିନ୍ତୁ ଅଭିନେତ୍ରୀ ଓ ତାଙ୍କ ଭାଇ ଅମରନାଥ ଏହାକୁ ମାନି ନଥିଲେ। କିଛି ଦିନ ପରେ ସୌନ୍ଦର୍ଯ୍ୟଙ୍କ ହେଲିକପ୍ଟରରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପରେ ଗେଷ୍ଟ ହାଉସ୍କୁ ମୋହନ ବାବୁ କବ୍ଜା କରିଥିବା ନେଇ ଅଭିଯୋଗ ହୋଇଛି। 21 ବର୍ଷ ପରେ ମାମଲା ରୁଜୁ କରିଛନ୍ତି ସାମାଜିକ କର୍ମୀ। ସୌନ୍ଦର୍ଯ୍ୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି ଏବଂ ତାଙ୍କ ମୃତ୍ୟୁର ରହସ୍ୟ 21 ବର୍ଷ ପରେ ଫିଟିବ ବୋଲି ଆଶା କରାଯାଉଛି। 2004 ଏପ୍ରିଲ 17 ସୌନ୍ଦର୍ଯ୍ୟଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ। ନିର୍ବାଚନରେ ଷ୍ଟାର ପ୍ରଚାରକ ଥିଲେ ଅଭିନେତ୍ରୀ ସୌନ୍ଦର୍ଯ୍ୟା। ବିଜେପି ପାଇଁ ପ୍ରଚାର କରି କରିମନଗରରୁ ହେଲିକପ୍ଟରରେ ବାହାରୁଥିଲେ। ହଠାତ୍ ହେଲିକପ୍ଟରରେ ଅଗ୍ନିକାଣ୍ଡ ପରେ ଏ ଦୁର୍ଘଟଣାର ଶିକାର ହୋଇଥିଲେ ସୌନ୍ଦର୍ଯ୍ୟା। ହେଲିକପ୍ଟର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଦୁର୍ଘଟଣାରେ ସୌନ୍ଦର୍ଯ୍ୟା ଓ ତାଙ୍କ ଭାଇ ଅମରନାଥଙ୍କର ମୃତ୍ୟୁ ହୋଇଥିଲା। ଭାଇର ଶବ ମିଳିଥିବା ବେଳେ ସୌନ୍ଦର୍ଯ୍ୟାଙ୍କର ଶବ ମିଳିନଥିଲା। ମୃତ୍ୟୁ ସମୟରେ ସୌନ୍ଦର୍ଯ୍ୟା ଗର୍ଭବତୀ ଥିଲେ ବୋଲି ସୂଚନା ମିଳିଥିଲା। ମୃତ୍ୟୁର ଦିନକ ପୂର୍ବରୁ ଖୁସି ଖବର ବାଣ୍ଟିଥିଲେ। ପରିବାର ଓ ସହଯୋଗୀ କଳାକାର ଯିବାକୁ ବାରଣ କରିଥିଲେ। ତା ସତ୍ତ୍ୱେ ବି ଅଭିନେତ୍ରୀ କ୍ୟାମ୍ପେନିଂରେ ଯାଇଥିଲେ।